ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଏଇଟା କାଲି ସକାଲଟା, କାଲି ଥିଲା ମଙ୍ଗଳବାର, ଦଶହରା ମାସର ପହିଲା ମଙ୍ଗଳବାର ଥିଲା। ମୁଇଁ ସକାଲୁ ଗାଧି ବୁଢ଼ି କରି ସକାଲୁ ଚାଲି ଯାଇଥିନୁ। ଫୁଲ୍ ଫୁଲା, ଦହନା ପତର, ଆମଡାଲ ସବୁ ଆଣିଥିନୁ ସିଆଡ଼ୁ। ଆଉ ତାରପରେ ଗାଧି ବୁଢ଼ି କରି ହେଟା କପଡ଼ା ବାଲ୍ଟିନେ କାଚିଥିଲି। କପଡ଼ା କାଚି କରି ଗାଧଲି। ଆଉ ପାଏନ୍ ଆସୁଥିଲା ବେଲେ ବୋତଲ ମାନେ ସବୁ ତ ପରଦିନ ମାଜି କରି ରଖିଥିଲି ବେଲେ ବୋତଲ ମାନେ ସବୁ ପାଏନ୍ କାନ୍ ଛିନି କରି ରଖିଥିଲି। ଆଉ ପଛେ ପୂଜା ପାଠ କଲି। ତାରପରେ ପୂଜା ପାଠ ସାରି କରି ଆସିକରି ଏଇଟା ଆଣି ଦେଇଥିଲେ ଆପଲ୍ ମୋର୍ ବେଟା ଖାଇବାର୍ ଲାଗି। ବେଲେ ଏଟା ଆପଲ୍କେ ଜୁଗରେଇ ଦଉଛେଁ ଆଉ ଜୁଗରେଇ କରି ରଖିଦେଲି। ଆଉ ତାରପରେ ମୁଇଁ ମୋର୍ ବେଟା ଲାଗି ଏଇଟା ଯୁଡ଼େ କାଟିଦେମି, ଧୁଇ କରି ଚାଞ୍ଚି କରି। ତାରପରେ କାଟି କୁଟା ଦେଲି। ଆଉ ତାରପରେ ରନ୍ଧାବଢ଼ା କର୍ନୁ। ଆଉ କାଲିକା ରନ୍ଧାବଢ଼ା ବେଲେ ଖାଲି ଭାତ, ଦାଏଲ୍ ଆଉ ଛତି ଖାଲି କରିଥିନୁ। ଅଧା ଭାଜିଥିନୁ ଆଉ ଅଧା ତୁନ୍ କରିଥିନୁ। ଆଉ ସକାଲେ ଏଇଟା ନାସ୍ତାରେ ହେଇଥିଲା ଚାହା, ରୁଟି ଆଉ ଆଚାର। ଆଚାରରେ ଛୁଆମାନେ ଖାଏସନ୍ ଜହ, ଭଲ୍ ଲାଗ୍ସି ଆଚାରରେ ଖାଏବାର୍ ଲାଗି, ଜହ ମନ୍ କରସନ୍। ତାରପରେ ଏଇଟା ମୁଇଁ ଭାତ ବସେଇଛେଁ ଆଉ ଗୁଟେ ଆଡ଼େ ଦାଏଲ୍ ବି ବସେଇଛେଁ। ଆଉ ଏଇଟା ଛତିକେ ବୁତରେଇଛେଁ ପାଏନ୍ଥି, ହଲ୍ଦି ପାଏନ୍ଥି। ତାରପରେ ଆଉ ମୁଇଁ ଭିଡ଼ିଓ ନାଇଁ ଦେଖେଇନ ଏତ୍କି ନ। ଆଉ ପୂଜା ପାଠ ସନ୍ଧ୍ୟାକେ ତ ମଙ୍ଗଳବାର ଦିନ, ଦଶହରା ମାସର ମଙ୍ଗଳବାରରେ ସନ୍ଧ୍ୟାକେ ପୂଜା କରସନ୍। ଆଉ ଏଇଟା ମସଲା ବି ମସଲା ପିସେଇଛେଁ ଆଉ ଛତିକେ ତୁନ୍ ଦାଏଲ୍ ପରଝିବାର୍ ଲାଗି ଲେସୁନ୍ ବି ଉଞ୍ଚଲେଇ ଦେଲି। ତାରପରେ ଏଇଟା ତୁନ୍ ହେଇଥିଲା, ଭଜା ହେଇଥିଲା ଆଉ ରୁଟି ସକାଲଟା ଥିଲା ବେଲେ ମୋର୍ ବେଟା ଖାଇଦେଲା 12 ବଜେ। ଆଉ ଏଟା ଖାଇଲା ବେଲେ ତ ଭାତ ତୁନ୍ ଆଉ ନାଇଁ ଦେଖେଇନ ମୁଇଁ, ଏତ୍କି ନଏ। ଆଉ ସନ୍ଧ୍ୟା ବେଲେ ବି ମୁଇଁ ପୂଜା ପାଠ ଥି ବିଜି ଥିଲି ବେଲେ ମୁଇଁ ଭିଡ଼ିଓ ଆଉ ନାଇଁ ବନେଇ ପାରିଲିନ ପୂଜା ପାଠ ସେଟା କରି କରି। ତାରପରେ ଏଇଟା ଆଜି ସକାଲଟା ଏଇଟା ଭିଡ଼ିଓ। ବେଲେ ସକାଲୁ ଏଇଟା ନାସ୍ତା ଘିନି ଆନି ଦେଇଥିଲେ, ଚାଉଳ ବରା ଆଉ ଚନା ଝୋଲ। ତାରପରେ ଏଟା ରନ୍ଧା ବଢ଼ା ହେଇଛେ, ଭାତ ଗାଲିଛେଁ ଅଧା ଆଉ ଅଧା ବସେଇଛେଁ ପଖାଲ। ଆଉ ଏଇଟା ମସଲା ପିସେଇ କରି ରଖିଛନ୍, ଶିକାର ଆନିଛନ୍ ରାନ୍ଧବେ। କେନୁ ଭେଜି କରୁଥିଲେ ଯେ ଶିକାର ଆଣିଥିଲେ, ଭେଜି ଶିକାର। ଆଉ ଏଟା ଦାଏଲ୍ ହେଇଛେ, ପରଝିମି ଦାଏଲ୍ ନୁହେଁ ପରଝିବାର୍। ତାରପରେ ଗୋଟେ ଅଧାକେ ପଖାଲ କରୁଛେଁ, ତତଲା ପଖାଲ ଭଲ୍ ଲାଗ୍ବା ବୋଲି। ଆଉ ତାରପରେ ଖୁରିଗିନା ଦୁରା ବି ପଡ଼ିଛେ, ମାଜ୍ମି। ପହେଲା ରାନ୍ଧି ବାଢ଼ି ଦେମି, ତାରପରେ ମାଜ୍ମି। ଏଇଟା ସକାଲେ ଚାହା ବନେଇଥିଲି। ଆଉ ଏଇଟା କାଲିର ଲିଆ ତିଖ୍ରି ଯେନ୍ ଥିଲା ସେଟା। ଆଉ ଭାତ ହେଇଛେ, ଏଇଟା ଭାତ ଅଲଗେଇଛେଁ ଆଉ ଅଧା ପଖାଲ ବି କର୍ମି। ତାରପରେ ଏଇଟା କୁକର୍ ବସେଇଛନ୍ ଶିକାର ରାନ୍ଧବାର୍ ଲାଗି। ଆଉ ମାଂସଟା ଆନିଛନ୍, କେତେ କେଜି କି 1.5 କେଜି ଆନିଥିବେ ହେନ୍ତା, ଜହ ବି ନାଇଁ ଆନି। ଏଟା କାଟି କରି ରଖିଛନ୍। କୁକର୍ ବସା ହେଲାନ, ଶିକାର ରାନ୍ଧବେ। ଆଉ ମୁଇଁ ତାରପରେ ଏଟା ରନ୍ଧା ବଢ଼ା ସାରଲି ଆଉ ଖୁରିଗିନା ପତର୍ ସବୁ ସଙ୍ଖଲି କରି କରିଦେଲି। ଆଉ ପହେଲା ଗ୍ୟାସ୍ ଫେସ୍ ଧୁଇ ଧୁଆ ଦେସି, ପଛେକା ଖାଏମ୍। କମ୍ କରବ ହେଁ, ପୁଡ଼ିଯିବା ନହେଲେ। ମୁଇଁ ନା ଖାଏ। ତାରପରେ ଏଟା ମଜା ଧୁଆ ସବୁ ସାରଲି, ଖୁରିଗିନା ପତର ଆଉ ଗ୍ୟାସ୍ ଫେସ୍କେ ଧୁଇ ଧୁଆ ଦେସି ବୋଲଛେଁ। ଭାତ ତୁନ୍ ହେଇ ସାରିଲାନ, ସମସ୍ତେ ଖାଇବେ। ଛତି ଭାଜିଛେଁ, ପଖାଲ କରିଛେଁ, ଦାଏଲ୍ ଭାତ ଆଉ ଶିକାର ତୁନ୍ ଏତ୍କି ନୁହେଁ। ତାରପରେ ଏଟା ଶିକାର ତୁନ୍ ବସା ହେଇଛେ। ଆଉ ଏଟା ମୁଇଁ ଖାଉଛେଁ ପଖାଲ, ଛତି ଭଜା ଆଉ ଭେଣ୍ଡି କଟି ଥିଲା ପରଦିନଟା। ଆଉ ଏଇଟା ସନ୍ଧ୍ୟାକେ ଛୁଆମାନେ ଏଇଟା ରାତି ଇହାଦେ ଏଇଟା ଖାଇଲେ। ଶିକାର ତୁନ୍ ଥିଲା ବେଲେ ତପେଇ ଦେଲି ଆଉ ଛୁଆମାନଙ୍କୁ ଦେଲି, ରୁଟି ଖାଇଲେ। ଆଉ ମୋର୍ ହଜବେଣ୍ଡ ଇହାଦେ ଭାତ ଖାଇବେ, ନୁହେଁ ଖାନ୍। ଆଉ ମୁଇଁ ମୁଢ଼ି ଚାହା ଖାଇଦେଲି। ତାରପରେ ଆଜିର ଭିଡ଼ିଓ ଏତ୍କି ନ। ଆଉ ଦେଖ, ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗଲା।